ବସ୍ତୁ ଆପଣମାନେ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଅଧ୍ୟାୟକୁ ଶ୍ରବଣ କରୁଛନ୍ତି, ଯାହାକୁ ପୁରୁଷୋତ୍ତମ ପୁରାଣ ବା ମଳମାସ ପୁରାଣ, ଅଧିକ ମାସ ପୁରାଣ ବୋଲି କୁହାଯାଇଥାଏ। ଆସନ୍ତୁ ସେଇଭଳି ଭାବରେ ଆଜି ମଧ୍ୟ 19 ଅଧ୍ୟାୟ ଶ୍ରବଣ କରିବା। 19 ଅଧ୍ୟାୟରେ ମହାପ୍ରଭୁ କ'ଣ କହୁଛନ୍ତି, କ'ଣ କରିବା ପାଇଁ, ତାହା ଆମେ ଶ୍ରବଣ କରିବା। ଶ୍ରୀ ଋଷିରୁବାଚ, ହେ ପ୍ରଭୁ ଦେବ ଦାମୋଦର, ସ୍ନାନ ବ୍ରତର ଫଳ ସାର, ମନୁ ମନୁ ସଂଶୟ ପରିହରି, କୁହନ୍ତୁ ଦେବ ଦଇତାରି। ଶ୍ରୀ ଋଷି ଯେତେବେଳେ ଶ୍ରୀ କହୁଥିଲେ, ଅର୍ଥାତ୍ ମହାଲକ୍ଷ୍ମୀ କହୁଥିଲେ, ମହାପ୍ରଭୁ ମଧ୍ୟ ତାହା ବର୍ଣ୍ଣନା କରୁଥିଲେ। ଶ୍ରୀ ଉବାଚ, ଶ୍ରୀ ମହାଲକ୍ଷ୍ମୀ ଉବାଚ, ଏଠାରେ ଶ୍ରୀ ଋଷି ଉବାଚ କହୁଛନ୍ତି, ହେ ଦେବ ଦେବ ମହାପ୍ରଭୁ ଦାମୋଦର, ସ୍ନାନର ଫଳ ଟିକେ କହିଦିଅ। ଏଇ ମାସରେ ସ୍ନାନ କଲେ କେଉଁ ଫଳ ପ୍ରାପ୍ତି ହେବ, କିପରି ଭାବରେ ସ୍ନାନ, କେଉଁଠି ସ୍ନାନ କରିବା ଦ୍ୱାରା କି ଫଳ ପ୍ରାପ୍ତି ହେବ, ଆମକୁ ଟିକେ ବ୍ୟକ୍ତ କରିଦିଅନ୍ତୁ, କହିଦିଅନ୍ତୁ। ମହାପ୍ରଭୁ ପ୍ରଶ୍ନରତ ଉତ୍ତର ମାଧ୍ୟମରେ ଏଇ ମାସର ମାହାତ୍ମ୍ୟକୁ ବର୍ଣ୍ଣନା କରୁଛନ୍ତି। ମହାପ୍ରଭୁ ମଧ୍ୟ କହିବା ଆରମ୍ଭ କରୁଛନ୍ତି। ଶ୍ରୀ ଶ୍ରୀକୃଷ୍ଣ ଉବାଚ, ଶୁଣ ସୁନ୍ଦରୀ କହୁଥାଇ, ମଳମାସର ସ୍ନାନ ପାଇଁ, ଯେ ସ୍ନାନ କରେ ଏହି ମାସେ, ସମସ୍ତ ତୀର୍ଥ ଫଳ ଆସେ। ଏଠାରେ ମଧ୍ୟ ଶ୍ରୀ ଋଷିରୁବାଚ ଯେଉଁ କଥା କୁହାଯାଇଛି, କିନ୍ତୁ ସେଠାରେ ମହାଲକ୍ଷ୍ମୀ ହିଁ କହୁଛନ୍ତି, ଆଉ ଶ୍ରୀ ଋଷି ଆଉ କେହି ନୁହନ୍ତି ଆଜ୍ଞା। ଯେପରି ଭାବରେ ଆପଣ ଦେଖିବେ, ପ୍ରଥମେ ଜାନକୀ ଋଷି ଗୋଟିଏ ମନ୍ତ୍ରରେ ରହିଛି, ଜାନକୀ ଋଷି ବା ଜାନକୀ ଋଷି, ଗାୟତ୍ରୀ ଛନ୍ଦ, ଜାନକୀ ଅର୍ଥାତ୍ ସୀତା ଦେବୀ ପ୍ରଥମେ ସେଇ ମନ୍ତ୍ରକୁ କରିଥିଲେ, ସେଥିପାଇଁ ଋଷି ଜାଗାରେ ସେଠି ମଧ୍ୟ କୁହାଯାଇଛି। ଏଠାରେ ମଧ୍ୟ କାହିଁକିନା ମହାପ୍ରଭୁ ମଧ୍ୟ ବୁଝିବା କଷ୍ଟକର ଆଜ୍ଞା, କାହିଁକିନା ମହାଲକ୍ଷ୍ମୀ ମହାପ୍ରଭୁ କହୁଛନ୍ତି ଶୁଣ ସୁନ୍ଦରୀ କହୁଥାଏ, ଯାହା ମହାପ୍ରଭୁ କହୁଛନ୍ତି ମହାଲକ୍ଷ୍ମୀଙ୍କୁ ସମ୍ବୋଧନ କରି। ସେଥିପାଇଁ ଏ ମାସର ସ୍ନାନ ପାଇଁ, ଯେ ସ୍ନାନ କରେ ଏହି ମାସେ, ସମସ୍ତ ତୀର୍ଥ ଫଳ ଆସେ। ସମସ୍ତ ତୀର୍ଥକୁ ତୀର୍ଥର ଫଳ କାମନା କରି ଯେ ସ୍ନାନ କରେ, ତାର ସମସ୍ତ ତୀର୍ଥ ଫଳର ସ୍ନାନ ମଧ୍ୟ ପ୍ରାପ୍ତି ହୁଏ। କିପରି ଭାବରେ? ତାହାକୁ ନ ଦଣ୍ଡଇ ଯମ, ତାହାକୁ ଦଣ୍ଡ ମଧ୍ୟ, ଯମଦଣ୍ଡ ମଧ୍ୟ ପ୍ରାପ୍ତି ହୁଏ ନାହିଁ। ତାହାକୁ ନ ଦଣ୍ଡଇ ଯମ, ଏ କଥା କେବେ ନୁହେଁ ଭ୍ରମ। ଭ୍ରମ, ଏ କଥା ଭ୍ରମ ନୁହଁ, ଭ୍ରମ ନୁହଁ, ଏ କଥା ସତ୍ୟତା ରହିଛି। ଯମଦଣ୍ଡ ମଧ୍ୟ ତାକୁ ଲାଗେ ନାହିଁ। ଉଦୟ ପୂର୍ବ ସ୍ନାନ କଲେ ମନୁବାଞ୍ଛିତ ଫଳ ଲଭେ। ଯଦି ଆପଣ ସ୍ନାନ କରିବେ, ତାହେଲେ କେତେବେଳେ ସ୍ନାନ କରିବା ଦରକାର ନା ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନାଦି ଶୌଚ କର୍ମ କରିବା କଥା। କିପରି ଭାବରେ, କାରଣ କ'ଣ ନା ଆଜ୍ଞା, ଏ ସ୍ନାନର ଦାନର ସବୁକିଛି ଫଳ ରହିଛି, ସମୟର ଜ୍ଞାନ ମଧ୍ୟ ରହିବା ଦରକାର। ବ୍ରହ୍ମ ମୁହୂର୍ତ୍ତରେ ଯେଉଁ କାର୍ଯ୍ୟ କରାଯାଇଥାଏ, ଉତ୍ତମେ ତାର ସହିତ ଅଧମ ଲୁପ୍ତ ମଧ୍ୟମ ଲୁପ୍ତ ତାରକେ ଅଧମ ସୂର୍ଯ୍ୟ ସହିତಂ ସ୍ନାନಂ ବିଧୀୟତେ। ଏ ହେଉଛି ସ୍ନାନ। ଏଇ ମଧ୍ୟ ସନ୍ଧ୍ୟାର କହିଛି ଉତ୍ତମ ତାର ସହିତ। ଉତ୍ତମ ହେଉଛି କ'ଣ? ଯେତେବେଳେ ତାରା ଥିବେ, ଅର୍ଥାତ୍ 4ଟାରୁ 5ଟା ପର୍ଯ୍ୟନ୍ତ ତାରା ଥିବେ ରାତ୍ରର କାଳିମା ଭିତରେ, ସେ ମଧ୍ୟ ସେଇଭଳି ଭାବର ସହିତ। ତାପରେ ମଧ୍ୟମ ଲୁପ୍ତ ତାରକ, ମଧ୍ୟମ ସମୟ ହେଲା ବ୍ରହ୍ମ ମୁହୂର୍ତ୍ତରେ ଯେତେବେଳେ ତାରା ମାନେ ଲୁପ୍ତ ହେଇଯାଇଥିବେ, ପଳେଇଥିବେ ତାରା, ସୂର୍ଯ୍ୟଙ୍କର ଆଗମନ ହେଇନଥିବ। କିନ୍ତୁ ସୂର୍ଯ୍ୟଙ୍କର ଆଗମନ ହୋଇଗଲେ ସିଏ ଅଧମ ହୋଇଯାଇଥାଏ। କିନ୍ତୁ ସ୍ନାନର ଫଳ ସ୍ୱତନ୍ତ୍ରତା ରହିଛି ମଧ୍ୟ। ଉଦୟ ପୂର୍ବ ସ୍ନାନ କଲେ ମନୋବାଞ୍ଛିତ ଫଳ ଲଭେ। ଏ ଅଧିମାସେ ପ୍ରୟାଗରେ, ଏ ଅଧିମାସ ପ୍ରୟାଗରେ ସ୍ନାନ ସାରିଣ ମୋହଠାରେ ଭକ୍ତି କରହି ଯେଉଁ ଜନ, କେତେ କହିବା ତାର ପୁଣ୍ୟ। ଏଇ ମାସରେ ଯେ ପ୍ରୟାଗରେ, ପ୍ରୟାଗ ଅର୍ଥାତ୍ ଯେଉଁଠାରେ ଗଙ୍ଗା ଯମୁନାଙ୍କର ସଙ୍ଗମ ହୋଇଛି। ଆପଣ କହିବେ ଗଙ୍ଗା ଯମୁନା ସରସ୍ୱତୀଙ୍କର ସଙ୍ଗମ, ସରସ୍ୱତୀ ନଦୀ ଦୃଶ୍ୟମାନ ହୁଏ ନାହିଁ। ସିଏ ସେଇଭଳି ଭାବରେ ଯେପରି ଭାବରେ ତ୍ରିବେଣୀ, ତିନୋଟି ଶିଖା, ତିନୋଟି ଚୁଟିକୁ ଏକତ୍ର ବେଣୀ କରାଯାଇଥାଏ, କିନ୍ତୁ ଦେଖାଯାଇଥାଏ ଦୁଇଟି, ସେଇଭଳି ଭାବରେ ସରସ୍ୱତୀ ନଦୀ ଥିଲେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଗୋପନ। ପ୍ରୟାଗରେ ସ୍ନାନ କରି ଯିଏ ମହାପ୍ରଭୁଙ୍କୁ ଭଜନ କରେ, ସେ ହିଁ ମହାପ୍ରଭୁଙ୍କର ଅନେକ ଫଳ ପ୍ରାପ୍ତି ସହିତ ମନୋବାଞ୍ଛିତ ଫଳ ଲାଭ କରିବା ସହିତ ମହାପ୍ରଭୁ ସ୍ନାନ ସାରିଣ ମୋହଠାରେ ଭକ୍ତି କରଇ ଯେଉଁ ଜନ, କେତେ କହିବା ତାର ପୁଣ୍ୟ। ଅନନ୍ତ କୋଟି ପାପଲୟ କୂଳ ଉଦ୍ଧାରୀ ଲଭେ ଜୟ। କୂଳକୁ ଉଦ୍ଧାର କରି ମହାପ୍ରଭୁ ତାକୁ କ'ଣ କରନ୍ତି? ସବୁଠାରେ ଜୟ କରିଦିଅନ୍ତି ଆଜ୍ଞା। ଯୋଉଠି ସିଏ ଯିବ, ସେ ସେଠାରେ ଜୟ ପ୍ରାପ୍ତି ହେବ। ବିଜୟ ତାର ଟୀକା ସେ ପିନ୍ଧିଥାଏ। ଏଇ ସ୍ନାନର ଫଳରେ ଅନନ୍ତ କୋଟି ପାପ ଲୟ, ପାପକୁ କ୍ଷୟ ହୋଇଯାଇଥାଏ। ଚନ୍ଦ୍ରଣେ ଗ୍ରହଣେ ଚନ୍ଦ୍ର ସୂର୍ଯ୍ୟ ପାଇ କୋଟି ଗୋଦାନ ଯେ ଦିଅଇ, ଏ ପୁଣ୍ୟ କେବେ ନୁହେଁ ସରି। ଏ ଅଧିମାସର ସ୍ନାନ ପରି। ଚନ୍ଦ୍ରଗ୍ରହଣରେ କୋଟିଏ ଗୋଦାନ, ସୂର୍ଯ୍ୟ ପରାଗରେ କୋଟିଏ ଗୋଦାନ ଯଦି ଦିଅନ୍ତି, ଯେଉଁ ଫଳ ପ୍ରାପ୍ତି ହୁଏ, ଏ ମାସରେ ଅଧିକ ମାସରେ ସ୍ନାନ ସହିତ ସିଏ ମଧ୍ୟ ସମାନ ନୁହଁ। ସ୍ନାନରେ ସନ୍ତୋଷ ବାସବ ଯେ ବ୍ରହ୍ମା ବିଷ୍ଣୁ ଶିବ ଦେବ, ଋଷି ଏ ଯଜ୍ଞ ବିଘ୍ନ ତରି ଏ ମାସ ସ୍ନାନ ବିଧି କରି। ଏ ଋଷିମାନେ ମଧ୍ୟ କିଛି ଯଜ୍ଞ ତପ ଆଦି କିଛି ନ କରି କେବଳ ଏ ମାସରେ କ'ଣ କରନ୍ତି ନା ମହାପ୍ରଭୁଙ୍କୁ ଡାକି ସ୍ନାନ କରନ୍ତି କେବଳ ତୀର୍ଥ ଜଳରେ। ଯଜ୍ଞର ଫଳ ଲଭି ହେବେ ଭବେ ମୁକତି ଲଭନ୍ତି ସରବେ। କେବଳ ସ୍ନାନ କରିବା ଦ୍ୱାରା ଆଜ୍ଞା, ସ୍ନାନ କେତେ ପ୍ରକାର ନା ସ୍ନାନ ହେଉଛି 8 ପ୍ରକାର। କ'ଣ କ'ଣ ନା ଶଶିରସ୍କ, ଅଶିରସ୍କ, କାପାଳିକ, ଭସ୍ମ ସ୍ନାନ, ଗୋଧୂଳି ସ୍ନାନ, ଦିବ୍ୟ ସ୍ନାନ, ମନ୍ତ୍ର ସ୍ନାନ, ଏଇଭଳି ଭାବରେ 8 ପ୍ରକାର ସ୍ନାନ ରହିଛି ଆଜ୍ଞା। ଆପଣ ତୀର୍ଥ ଜଳରେ ସ୍ନାନ କରିବା ଦ୍ୱାରା ଏ ସମ୍ପୂର୍ଣ୍ଣ ଭାବରେ ଆପଣ ଯଜ୍ଞର ଫଳ ପ୍ରାପ୍ତି ହେବେ। ପ୍ରୟାଗର ସ୍ନାନର ଫଳ ସ୍ୱତନ୍ତ୍ରତା ମଧ୍ୟ ରହିଛି। ଏଠାରେ ମହାପ୍ରଭୁ କହୁଛନ୍ତି, ଯଜ୍ଞର ଫଳ ଲଭି ଭବେ, ଯଜ୍ଞର ଫଳ ପ୍ରାପ୍ତି ହୋଇପାରେ। ନଦୀ ବାମ୍ଫି ବା ପୁଷ୍କରଣୀ କରି ନାହିଁ ଯେ ଜନ ଜାଣି। ଯିଏ ନଦୀରେ ସ୍ନାନ ନ କରିଛି, ଯିଏ ପୁଷ୍କରଣୀରେ ସ୍ନାନ ନ କରିଛି, ଯିଏ ବାମ୍ଫିରେ ମଧ୍ୟ ସ୍ନାନ ନ କରିଛି, ଭୂମି ଗୋଭୂମି ବସ୍ତ୍ର ସ୍ୱର୍ଣ୍ଣ ରାଶି ଦେଇନାହିଁ ଯେ ବିପ୍ର ହସି। ଯିଏ ମଧ୍ୟ ବସ୍ତ୍ରଦାନ ନ କରିଛି ଖୁସି ଖୁସିରେ, ଯିଏ ମଧ୍ୟ ସୁବର୍ଣ୍ଣ ଦାନ ନ କରିଛି ନିଜ ସ୍ୱଇଚ୍ଛାରେ, ସେ କ'ଣ ହୁଏ ନା ଚନ୍ଦ୍ରାୟ ଆଦି ପରାଗରେ ଯେ ଶୁକ୍ଳ ଶରୀର ନର୍କରେ। ଇଏ ସମ୍ପୂର୍ଣ୍ଣ ଭାବରେ ନର୍କରେ ହିଁ ପଡ଼ିଥାଏ ଚନ୍ଦ୍ର ସୂର୍ଯ୍ୟ ଥିବା ପର୍ଯ୍ୟନ୍ତ ଆଜ୍ଞା। ଯଦି ଏହାଙ୍କ ସ୍ୱର୍ଗ ଇଚ୍ଛା କରନ୍ତୁ ମତେ ସ୍ନାନ ବାଞ୍ଛା। ଯଦି ଯେଉଁମାନେ ବିଭିନ୍ନ ପ୍ରକାରର ଯନ୍ତ୍ରଣାରେ ଆପଣ ପଡ଼ିଛନ୍ତି, ତାହେଲେ ମହାପ୍ରଭୁଙ୍କୁ ଭଜନ କରନ୍ତୁ, ଇଚ୍ଛା କରନ୍ତୁ ଏଇ ମାସରେ ମହାପ୍ରଭୁଙ୍କର ତୀର୍ଥମାନଙ୍କରେ ଆପଣ ସ୍ନାନ କରିବା ପାଇଁ। ତୀର୍ଥର ସ୍ନାନ କଲେ ମନବାଞ୍ଛିତ ଫଳ ପ୍ରାପ୍ତି ହୋଇଥାଏ। ତା ସହିତ ଆପଣ କାମନା କରିବା ଦରକାର ମହାପ୍ରଭୁଙ୍କୁ କେବଳ ପାଇବା ପାଇଁ। କାହିଁକି ନା ଗୋଭୂମି ବସ୍ତ୍ର ସୁବର୍ଣ୍ଣ ରାଶି ଦେଇନାହିଁ ଯେ ବିପ୍ରହସି, ଚନ୍ଦ୍ରାୟ ଦାଦି ପର ପ୍ରୟାଗରେ ଯେ ଶୁକ୍ଳ ଶରୀର ନରକରେ। ଯଦି ଏହାଙ୍କର ସ୍ୱର୍ଗ ଇଚ୍ଛା କରନ୍ତୁ ମନେ ସ୍ନାନ ବାଞ୍ଛା। ଯଦି ସ୍ୱର୍ଗର ଇଚ୍ଛା, ସ୍ୱର୍ଗକୁ ଯିବା ପାଇଁ କାହାର ଇଚ୍ଛା ଅଛି, ସେ ମନ ଭିତରେ ସ୍ନାନ କରିବା ପାଇଁ ଚିନ୍ତା କରନ୍ତୁ। ଯେ ସ୍ନାନ କରିବା ପାଇଁ ଚିନ୍ତା କରିଛି, ସେ ସ୍ନାନ ହିଁ କରିଛି। ପୁଣ୍ୟ ସରିଲେ ଜନ୍ମ ପୁଣ, ଦେବତା ହୋଇଲେ ମରଣ। ପୁଣ୍ୟ ସରିଲେ, ଯଦି ଆପଣଙ୍କର ଯେତିକି ପୁଣ୍ୟ ଅଛି ସେଇ ଅନୁସାରେ ଆପଣ ଆଜ୍ଞା ଏ ଧରା ପୃଷ୍ଠରେ ରହିବେ, ତାଠାରୁ ବେଶୀ ସମୟ ଆପଣ ରହିପାରିବେ ନାହିଁ। ପୁଣ୍ୟ ବଳରେ ହିଁ ଆପଣ ଏ ଧରା ପୃଷ୍ଠରେ ରହିଛନ୍ତି। ତାର ପ୍ରମାଣ ନା ଦେବତା ହୋଇଲେ ବି ମରବି। ଏଠି ଦେବତା ହେଲେ ବି ମଧ୍ୟ ମୃତ୍ୟୁବରଣ କରିଥାନ୍ତି। କାରଣ ମର୍ତ୍ତ୍ୟମଣ୍ଡଳେ ଦେହ ବହି, ଦେବତା ହେଲେ ବିମରଇ। କାର୍ଯ୍ୟ ସରିଗଲା, ନିଶ୍ଚିତ ଭାବରେ ମୃତ୍ୟୁବରଣ ହୋଇଥାଏ। ଆଉ ପାପ ଯେତେ ପର୍ଯ୍ୟନ୍ତ ଆପଣ କରୁଥିବେ, ସେତେ ପର୍ଯ୍ୟନ୍ତ ଆପଣ କଷ୍ଟ ଭୋଗ କରୁଥିବେ। ଆପଣଙ୍କୁ କଷ୍ଟ କରିବାର ନାହିଁ, ତାହେଲେ କଷ୍ଟ ଭୋଗିବାର ନାହିଁ, ତାହେଲେ ଆପଣ କ'ଣ କରନ୍ତୁ ନା ପୁଣ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ତା ଭିତରେ ମହାପ୍ରଭୁ କହୁଛନ୍ତି, ମୋ ମାସ ସ୍ନାନୀ ଯେତେ ନର, ଜନମ ନର ନ ଲଭେ ସଂସାର। ଏଇ ମାସରେ ଯିଏ ସ୍ନାନ କରିଦିଏ ମହାପ୍ରଭୁଙ୍କୁ ଚିନ୍ତା କରି, ଆହା ସ୍ନାନ କଥା କହୁ କହୁ ପୂଜା ପଣ୍ଡା ସାମନ୍ତ ଆସି ପହଞ୍ଚି ଗଲେଣି ଆଜ୍ଞା। ଆପଣ ତ ଦେଖୁଛନ୍ତି କିପରି ଭାବରେ ପହଞ୍ଚି ଯାଇ ମହାପ୍ରଭୁଙ୍କର ବେଶ ଶୃଙ୍ଗାର କରିବେ। ଯେହେତୁ ଆଜି ଶନିବାର, ବଡ଼ ଭାଇ କହୁଥିଲେ ନା ଶନିବାର, ସେଥିପାଇଁ ମହାପ୍ରଭୁ ମଧ୍ୟ ଶନିବାରର ଅନୁସାରେ, ବାର ଅନୁସାରେ ସମସ୍ତଙ୍କର ଗ୍ରହ ମଧ୍ୟ ଭୋଗ ହୋଇଥାଏ। କେଉଁ ବାରରେ କେଉଁ ଗ୍ରହ, ସେଥିପାଇଁ ଶନିବାରରେ ମଧ୍ୟ ମହାପ୍ରଭୁଙ୍କର ପାଖରେ ଆପଣ ଦେଖୁଛନ୍ତି କଳା ରଙ୍ଗର ବସ୍ତ୍ର ମଧ୍ୟ, କାହିଁକି ନା ଶନିଙ୍କର ପ୍ରିୟ ହେଉଛି କଳା ରଙ୍ଗ। ସେଥିପାଇଁ ମଧ୍ୟ ମହାପ୍ରଭୁ କ'ଣ କରୁଛନ୍ତି ନା ଏଇ ଶନିବାରରେ କଳା ରଙ୍ଗ ବସ୍ତ୍ର ମଧ୍ୟ ମହାପ୍ରଭୁ ଧାରଣ କରନ୍ତି। ପୁରୁଷୋତ୍ତମ ମାସର ମାହାତ୍ମ୍ୟରେ ମହାପ୍ରଭୁ କହୁଛନ୍ତି, ପୁଣ୍ୟ ସରିଲେ ଜନ୍ମ ପୁଣ। ଯଦି ପୁଣ୍ୟ ସରିଗଲା ଆପଣ କ'ଣ କରିବେ ନା ନିଶ୍ଚିତ କିଛି ନା କିଛି ଜନ୍ମଗ୍ରହଣ କରିବେ। ଯଦି ଭଲ କର୍ମ କରିଥିବେ ପୁନର୍ବାର ଆପଣ ମନୁଷ୍ୟ ଜନ୍ମ ପାଇବେ। ଯଦି ଭଲ କର୍ମ ନ କରିଥିବେ ତାହେଲେ ନର୍କ ଭୋଗ କରିବା ସହିତ ଆପଣଙ୍କୁ ସେଇ ନର୍କର ଯନ୍ତ୍ରଣା, ନର୍କର ଯାହା ସବୁ ରହିଛି ସେ ଅନୁସାରେ ଆପଣଙ୍କୁ କୂର୍ମ କୀଟ ହେବାକୁ ପଡ଼ିବ। ଆପଣଙ୍କୁ ମଧ୍ୟ ଅନେକ ପ୍ରକାରର ଯନ୍ତ୍ରଣା ଦିଆଯାଇଥାଏ। 84 ଜନି ଜନ୍ମ ପ୍ରାପ୍ତି ପରେ ପରେ ଆମେ ଏଇ ମନୁଷ୍ୟ ଜନ୍ମ ଆଜ୍ଞା ପାଇଛନ୍ତି। ଏ ମନୁଷ୍ୟ ଜନ୍ମରେ କ'ଣ ଲାଭ ଆପଣଙ୍କୁ ବା ଆମେ କ'ଣ କହିବୁ? ମନୁଷ୍ୟ ଜନ୍ମକୁ ଦେଖି ମହାପ୍ରଭୁ ହିଁ ସନ୍ତୋଷ ହେଲେ। ଆଉ ଏତେ ମହାପ୍ରଭୁ ସୃଷ୍ଟି କରିଛନ୍ତି ସବୁକିଛି, କିନ୍ତୁ ଏତେ ସୃଷ୍ଟି କରିଛନ୍ତି, ଦେଖନ୍ତୁ ମହାପ୍ରଭୁ ସମସ୍ତ ପ୍ରକାର ସୃଷ୍ଟି କରିଛନ୍ତି, କୀଟ ପତଙ୍ଗ ସମସ୍ତଙ୍କୁ ସୃଷ୍ଟି କରିଛନ୍ତି। ସମସ୍ତେ ସୃଷ୍ଟି ହେବା ମାତ୍ରକେ ତାଙ୍କର ଅନ୍ୱେଷଣ, ଖାଦ୍ୟ ଅନ୍ୱେଷଣ ଏଇଭଳି ଭାବରେ ରହିଗଲେ। କିନ୍ତୁ ମନୁଷ୍ୟକୁ ଯେତେବେଳେ ମହାପ୍ରଭୁ ସୃଷ୍ଟି କଲେ, ସେ କ'ଣ କଲା ନା ପ୍ରଥମେ ମହାପ୍ରଭୁଙ୍କର ମୁଖାରବିନ୍ଦକୁ ଅନେଇ ପଦାରବିନ୍ଦ ପର୍ଯ୍ୟନ୍ତ ଆରମ୍ଭ କରି ମୁଖାରବିନ୍ଦ ପର୍ଯ୍ୟନ୍ତ ସେ ବନ୍ଦନା କରିବାକୁ ଆରମ୍ଭ କଲା। ସେତେବେଳେ ସନ୍ତୋଷତା ପ୍ରାପ୍ତି ହେଲେ କିଏ ନା ସୃଷ୍ଟିକର୍ତ୍ତା ବ୍ରହ୍ମା ମହାପ୍ରଭୁ ନିଜେ ମଧ୍ୟ। କ'ଣ ନା ବନ୍ଦନା କରିବାକୁ ଆରମ୍ଭ କଲା ମହାପ୍ରଭୁଙ୍କର ମଧ୍ୟ। କରାରବିନ୍ଦେ ନ ପଦାରବିନ୍ଦಂ ମୁଖାରବିନ୍ଦେ ବିନିବେଶୟନ୍ତମ୍ ବଟସ୍ୟ ପତ୍ରସ୍ୟ ଫୁଟେ ଶୟାନାಂ ବାଲମୁକୁନ୍ଦಂ ମନସା ସ୍ମରାମି। ସେଇଭଳି ଭାବର ସହିତ ମହାପ୍ରଭୁଙ୍କୁ ମଧ୍ୟ ସିଏ କ'ଣ କଲେ? ଭଜନ କରିବାକୁ ଆରମ୍ଭ କଲେ ମନୁଷ୍ୟ। ସେଇଥିପାଇଁ ତ ମହାପ୍ରଭୁ ଭାଗବତରେ କହିଛନ୍ତି କ'ଣ? ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ସନ୍ତୋଷତା ପ୍ରାପ୍ତି ହେଲେ ଭଗବାନ ନିଜେ। କାରଣ ନା ଏଇ ଯୋଉ କଥାକୁ ଶ୍ରବଣ କରିସାରିଲା ପରେ, ସ୍ତୁତି ଶ୍ରବଣ କରିସାରିଲା ପରେ ମନୁଷ୍ୟକୁ ଦେଖି ସମ୍ପୂର୍ଣ୍ଣ ଭାବରେ ସନ୍ତୋଷତା ପ୍ରାପ୍ତି କଲେ। ସେଥିପାଇଁ ତ କୁହାଯାଇଛି ପୁଣ୍ୟ ସରିଲେ ଜନ୍ମ ପୁଣ। ପୁଣ୍ୟ ସରିଗଲା ପରେ ପରେ ଜନ୍ମ ନିଶ୍ଚିତ ଆପଣଙ୍କର ହବ। ସେଥିପାଇଁ କୁହାଯାଇଛି ମୋହ ମୁଦ୍ଗରରେ ମହାପ୍ରଭୁ ଆଦି ଶଙ୍କରାଚାର୍ଯ୍ୟ ତାକୁ ବର୍ଣ୍ଣନା କରୁଛନ୍ତି ଆଜ୍ଞା। ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନಂ ୟ ସଂସାରେ ଖଳୁ ଧୁସ୍ତରେ ବିଷୟା ପାରେ ପାହି ମୁରାରେ। ମହାପ୍ରଭୁ ଶଙ୍କରାଚାର୍ଯ୍ୟ ନିଜେ କହୁଛନ୍ତି ଜନ୍ମ ନିଶ୍ଚିତ ଭାବରେ ଅଛି, ମୃତ୍ୟୁ ଅଛି, ଜନ୍ମ ଅଛି, ଜନ୍ମ ଅଛି, ମୃତ୍ୟୁ ଅଛି, ଏ ହେଉଛି ସତ୍ୟତା ଆଜ୍ଞା। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ ଯେ ଜନ୍ମ ହେଇଛି ସେ ମରିବ ନାହିଁ ବୋଲି। ସେ ଯିଏ ମହାପ୍ରଭୁଙ୍କୁ ଡାକେ ମଧ୍ୟ ସେ ମଧ୍ୟ ମୃତ୍ୟୁବରଣ କରିବ। କିନ୍ତୁ ଗୋଟିଏ କଥା ଆଜ୍ଞା, ଏଠାରେ କୁହାଗଲା ଦେବତା ହେଲେ ବି ମରିବା ଆଜ୍ଞା, ଏ ସ୍ୱର୍ଗକୁ ଛାଡ଼ି ଦେଇ ମର୍ତ୍ତ୍ୟରେ ଥିଲେ। ସେଥିପାଇଁ କ'ଣ କର ନା ମାସ ସ୍ଥାୟୀ ଯେତେ ନର, ମୋ ମାସରେ ଏକତ୍ରିତ ଏକାଗ୍ର ଚିତ୍ତରେ ଯିଏ ରହିଛନ୍ତି ଆଜ୍ଞା, କ'ଣ ନା ଜନମ ନହେଲେ ସଂସାର, ଜନ୍ମରେ ମଧ୍ୟ ଏ ସଂସାରରୁ କେହି ମଧ୍ୟ ତାଙ୍କୁ ନେଇପାରିବେ ନାହିଁ। ସେଇଭଳି ଭାବର ସହିତ ମହାପ୍ରଭୁ ପୁନର୍ବାର କହୁଛନ୍ତି ସ୍ନାନର ମହିମା। ମହାପ୍ରଭୁ କହୁଛନ୍ତି ନା, ଏ ସ୍ନାନ ଠାରୁ ବଳି ଭାବେ ପରମ ବ୍ରତ ନାହିଁ କେବେ। ମହାପ୍ରଭୁ କହିଦେଉଛନ୍ତି, ଏ ସ୍ନାନ ଠାରୁ ବଳି ପୁଣ୍ୟ ଆଉ କେଉଁଠାରେ ମଧ୍ୟ ଆପଣ ଯାହା କଲେ ମଧ୍ୟ ପ୍ରାପ୍ତି ହେବ ନାହିଁ। ସେଥିପାଇଁ ପରମ ବ୍ରତ ପାଇଁ କେବେ ଏ ସ୍ନାନର ପରମ ବ୍ରତୀ ନିଶ୍ଚିତ ଭାବରେ ସ୍ନାନ ମଧ୍ୟ କରିବା ଦରକାର। ପୁଣି ତୀର୍ଥରେ ତୀର୍ଥାଟନ କରି ଯଦି ଆପଣ ସ୍ନାନ କରନ୍ତି, ଆପଣ ଯଦି ଆସିବେ ଏଇ ଶ୍ରୀକ୍ଷେତ୍ର ଆଜ୍ଞା, 5ଟି ସ୍ଥାନ ରହିଛି ଆପଣ ସ୍ନାନ କରିବା ପାଇଁ। କେଉଁ କେଉଁ ଜାଗା ନା ମାର୍କଣ୍ଡେୟ କଳ୍ପ ବୃକ୍ଷେ, ମାର୍କଣ୍ଡ ଆଦି ତୀର୍ଥ ହେଉଛନ୍ତି ମାର୍କଣ୍ଡ। ସେ ମାର୍କଣ୍ଡ ପୁଷ୍କରଣୀ, ଇନ୍ଦ୍ରଦ୍ୟୁମ୍ନ ପୁଷ୍କରଣୀ, ଶ୍ୱେତଗଙ୍ଗା ପୁଷ୍କରଣୀ, ତା ସହିତ ମହାପ୍ରଭୁ ମହୋଦଧି, ମହୋଦଧି ପରେ ପରେ ମହାପ୍ରଭୁଙ୍କର ମନ୍ଦିର ଭିତରେ ବିରାଜମାନ କରିଛନ୍ତି ଆଜ୍ଞା। କିଏ ନା ସ୍ୱତନ୍ତ୍ର ଭାବରେ ରୋହିଣୀ କୁଣ୍ଡ ଆଜ୍ଞା, ସେ ମନ୍ଦିର ଭିତରେ ତା ଦେହରେ ସ୍ନାନ। ଏ 5ଟି ଦାନ ଜାଗାରେ ଯିଏ ସ୍ନାନ କରେ, ସେ ସ୍ନାନଠୁ ବଳି ଭାବେ ସ୍ନାନ ଠାରୁ ବଡ଼ ବଡ଼ ସମ୍ପୂର୍ଣ୍ଣ ଭାବରେ ଆଉ କିଛି ନାହିଁ ଉପାସନା। ଆପଣ ଉପାସ କରିଥିବେ, ଆପଣଙ୍କୁ ଭୋକ କରିବ, ଆପଣଙ୍କୁ ମୌନ ବ୍ରତ କରିବା ପାଇଁ କହିଥିବେ, କିନ୍ତୁ କାର୍ଯ୍ୟବଶତଃ ଆପଣ କାର୍ଯ୍ୟ କରିବେ, ତାଦ୍ୱାରା କ'ଣ ହେବ ନା ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ସେଇ ବ୍ରତର ନିୟମକୁ ଭାଙ୍ଗିବାକୁ ପଡ଼ିଥିଲା ପଡ଼ିବା। ସେଥିପାଇଁ ସ୍ନାନର ପରମ ବ୍ରତ ବୋଲି କୁହାଯାଇଛି ମଧ୍ୟ ସ୍ନାନଟିକୁ। କମଳେ କର ଆଚରଣ ଜଗତେ ହୋଇବ କାରଣ। ଏକୁ ଆଚରଣ ଯିଏ କରିଛି ତାକୁ ମଧ୍ୟ ସେ କାରଣ ରୂପକ କୁହାଯାଇଛି। ସେ ପଦ କମଳାପତିର ମାଗଇ ଏହି ଦିନ ନର, କହିଲେ ବିପ୍ର ଜଗନ୍ନାଥ, କହିଲେ ବିପ୍ର ନାରାୟଣ, ଏ ମାସ ଏ ଅଧି ମାସ ର ପୁରାଣ। ଅଧିକ ମାସର ପୁରାଣ ମହାପ୍ରଭୁ ଏଠାରେ ସମ୍ପୂର୍ଣ୍ଣ ଭାବରେ 19 ଅଧ୍ୟାୟରେ ସମାପ୍ତ ମଧ୍ୟ କରିଛନ୍ତି। ଇତି ଶ୍ରୀ ପଦ୍ମ ପୁରାଣେ ମଳମାସ ମାହାତ୍ମ୍ୟ ସ୍ନାନ ଫଳମ ବର୍ଣ୍ଣନା ନାମ 19 ଅଧ୍ୟାୟ। ମହାପ୍ରଭୁ ଜଗତ ଜନନୀ ଗୋମାତାଙ୍କର ଯେପରି ଭାବରେ ମହାପ୍ରଭୁଙ୍କୁ ସେଇଭଳି ଭାବର ସହିତ ମଧ୍ୟ ଦେଖିବାକୁ ଗଲେ ସମସ୍ତେ ଏ ପଦ୍ମ ପୁରାଣଙ୍କୁ କଥାକୁ ନିଶ୍ଚିତ ଭାବରେ ଶ୍ରବଣ କରୁଥିବେ। ଯାହା ଏ ମାସର ମାହାତ୍ମ୍ୟ ରହିଛି ତାକୁ ମଧ୍ୟ ଆପଣ ଆଚରଣ କରନ୍ତୁ ଆଜ୍ଞା। ଯେଉଁ ଆଚରଣ କଲା ପରେ ପରେ ଆପଣ ତା ଫଳ ନିଜେ ପ୍ରାପ୍ତି ହୋଇଯିବେ। କେହି କେହି ମଧ୍ୟ ପଚାରନ୍ତି, ଆଜ୍ଞା ଆମେ ଗୋଟିଏ ଦିନ ପାଳନ କଲେ ହେବନି? ନିଶ୍ଚିତ ଭାବରେ ଗୋଟିଏ ଦିନ ଯଦି ପାଳନ କରନ୍ତି ତାର ମଧ୍ୟ ମାହାତ୍ମ୍ୟତା ସ୍ୱତନ୍ତ୍ରତା ରହିଛି। ତା ସହିତ ମହାପ୍ରଭୁଙ୍କର ଦର୍ଶନର ଫଳ ମଧ୍ୟ ସ୍ୱତନ୍ତ୍ରତା ରହିଛି। କାହିଁକି ନା ଯେତେ ପ୍ରକାରର ଆପଣ ନଦୀ ସେ କେଉଁଠାରେ ମିଳିଥାନ୍ତି ନା ଯଥା ନଦୀନାମ ବହବମ୍ବୁବେଗା ସମୁଦ୍ରମେବା ଭିମୁଖା ଦ୍ରବନ୍ତି। ଯେତେ ନଦୀ ଆଜ୍ଞା ଅଛି, ଗଙ୍ଗା, ଯମୁନା, ସରସ୍ୱତୀ, କାବେରୀ, ନର୍ମଦା, ସବୁ ନଦୀ ଆଜ୍ଞା କେଉଁଠାରେ ପଶିଛନ୍ତି, କେଉଁଠାରେ ସଙ୍ଗମ ହେଇଛନ୍ତି ନା, ସ୍ୱତନ୍ତ୍ର ଭାବର ସହିତ ଦେଖିବାକୁ ଗଲେ ସେ ନଦୀ ଜଳ ସମସ୍ତ ସମୁଦ୍ରରେ ହିଁ ମିଶିଛନ୍ତି। ସେ ସମୁଦ୍ରର ସ୍ନାନ, ମହୋଦଧିର ସ୍ନାନ ସ୍ୱତନ୍ତ୍ରତା ରହିଛି। ଏ ସ୍ୱତନ୍ତ୍ରତା ଯେଉଁ ରହିଛି ମହାପ୍ରଭୁଙ୍କର ପାଖରେ, ଏ ତୀର୍ଥରେ ମଧ୍ୟ ସ୍ନାନ କରି ଏ ପୁରୁଷୋତ୍ତମ କ୍ଷେତ୍ରରେ ଯେ ଜଗନ୍ନାଥଙ୍କୁ ଦର୍ଶନ କରେ, ନୀଳଚକ୍ରକୁ ଦର୍ଶନ କରେ, ଯେ ପତିତପାବନଙ୍କୁ ମଧ୍ୟ ଦର୍ଶନ କରିଦିଏ ଆଜ୍ଞା, ତାର ଫଳ ହିସାବ କରି ହୁଏନି ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କୁ ତ ଆପଣ ଦର୍ଶନ କରୁଛନ୍ତି। ପତିତପାବନଙ୍କର ବେଶ ଶୃଙ୍ଗାର ଆଜ୍ଞା ଚାଲିଛି। ଏଇ ବେଶ ଶୃଙ୍ଗାରରେ ପୂଜା ପଣ୍ଡା ସେବକ ମହାପ୍ରଭୁଙ୍କୁ ବେଶ ଶୃଙ୍ଗାର ମଧ୍ୟ କରାଉଛନ୍ତି। ବସ୍ତ୍ର ଅଳଙ୍କାରରେ ଭୂଷିତ କରାଇବା ସହିତ ମହାପ୍ରଭୁଙ୍କୁ ସେଇ ବସ୍ତ୍ର ଅଳଙ୍କାର ସରିଲା ପରେ କ'ଣ କରିବେ ନା, ବିଭିନ୍ନ ପ୍ରକାର ଅଳଙ୍କାର ରହିଛି, ସେ ଅଳଙ୍କାରକୁ ମଧ୍ୟ ପରିଧାନ କରାଇବା ସହିତ ମହାପ୍ରଭୁଙ୍କର ପୁଷ୍ପ ଅଳଙ୍କାର ମଧ୍ୟ ରହିଛି, ସେ ପୁଷ୍ପ ଅଳଙ୍କାର ମଧ୍ୟ ପରିଧାନ କରାଇବେ। ତାପରେ ବିଭିନ୍ନ ଆଦି ମଧ୍ୟ ରହିଛି, ଯେପରି ଭାବରେ ଅଳକା ସେ ତ ମଧ୍ୟ ମହାପ୍ରଭୁ ମଧ୍ୟ ଲଗେଇଛନ୍ତି। କାହିଁକିନା ସେଠାରେ ଯେପରି ଭାବରେ ମହାପ୍ରଭୁଙ୍କର, ଏଠାରେ ମଧ୍ୟ ସନ୍ଧ୍ୟା ସମୟରେ ବା ରାତ୍ର ସମୟରେ ମହାପ୍ରଭୁଙ୍କର ବଡ଼ ସିଙ୍ଗାର ବେଶରେ ମହାପ୍ରଭୁଙ୍କର ପାଖରେ ଅଳକା ଲାଗେ। ଏଠାରେ ମଧ୍ୟ ରୂପାରେ ମହାପ୍ରଭୁଙ୍କର ପତିତପାବନଙ୍କର ଅଳକା ମଧ୍ୟ ଲାଗିଥାଏ, ଯାହାକୁ ଦେଖିଲେ ଆପଣ ଭଲ ଭାବରେ ଜାଣିପାରିବେ ଆଜ୍ଞା। ମହାପ୍ରଭୁଙ୍କର ତ ସେ ଅଧର ଦେଖୁଛନ୍ତି, ମହାପ୍ରଭୁଙ୍କର ଦର୍ଶନରେ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ମହାପ୍ରଭୁଙ୍କୁ ସେଇଭଳି ଭାବର ସହିତ ପ୍ରତ୍ୟେକ ଦିନ ମଧ୍ୟ ଆପଣ ଘରେ ବସି ମଧ୍ୟ ଅନୁଭବ କରୁଛନ୍ତି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ। ଖାଲି ବସନ୍ତୁ ନାହିଁ ଆଜ୍ଞା, ଖାଲି ବସିଲେ ଭଲ ନୁହଁ, ଖାଲି ଶୁଣିଲେ ମଧ୍ୟ ଭଲ ନୁହଁ। ମନ ଭିତରେ ମହାପ୍ରଭୁଙ୍କର ନାମକୁ ଭଜନ କରନ୍ତୁ। ଏ ଭଜନ କରିବା ଦ୍ୱାରା ମହାପ୍ରଭୁ ଶୀଘ୍ରାତି ଶୀଘ୍ର ଭାବରେ ପ୍ରାପ୍ତି ହୁଅନ୍ତି ଆଜ୍ଞା। ସେ ଭଜନ କ'ଣ ନା, ଜଗନ୍ନାଥଙ୍କୁ ଭଜିବ, ରାମଙ୍କୁ ଭଜିବ, କୃଷ୍ଣଙ୍କୁ ଭଜିବ, ସମସ୍ତଙ୍କୁ ଆଜ୍ଞା ଭଜନ କରନ୍ତୁ। ଯିଏ ଭଜନ କରିଛି ଭଜନର ମହିମା ସେ ମଧ୍ୟ ଜାଣିପାରିଛି ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କୁ ଆପଣ ଡାକନ୍ତୁ। କିପରି ଭାବରେ ଡାକିବେ ନା, କୀର୍ତ୍ତନ ମାଧ୍ୟମରେ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ସ୍ମରଣାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ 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 ଜଗନ୍ନାଥ। ମହାପ୍ରଭୁଙ୍କୁ ଆପଣ ଭଜନ କରନ୍ତୁ, ତା ସହିତ ମହାପ୍ରଭୁଙ୍କର ରୂପ ଲାବଣ୍ୟକୁ ମଧ୍ୟ ଦେଖୁଥାନ୍ତୁ। ଜୟ ଜଗନ୍ନାଥରେ ଆସନ୍ତୁ, ପ୍ରଥମେ କାର୍ଯ୍ୟସୂଚୀକୁ ଦେଖିବା, ତାପରେ ଭକ୍ତମାନଙ୍କର ଅନୁଭୂତି ମଧ୍ୟ ଶ୍ରବଣ କରିବା। ମହାପ୍ରଭୁଙ୍କୁ ଏଇଭଳି ଭାବରେ ଦେଖୁଥାନ୍ତୁ।